ଦୀର୍ଘ ବର୍ଷ ଧରି ରହିଥିବା ଭଗ୍ନ ସମ୍ପର୍କ ପୁଣି ଥରେ ଯୋଡ଼ା ଯାଇପାରେ କି? ଲୋକେ କହନ୍ତି, ଭାଙ୍ଗି ଯାଇଥିବା କାଚ ଓ ଭଗ୍ନ ହୃଦୟ ଯୋଡ଼ି ହୁଏ ନାହିଁ। ମନୁଷ୍ୟ ନିମନ୍ତେ ଏହା ଅସମ୍ଭବ ବିଷୟ, କିନ୍ତୁ ପରମେଶ୍ୱରଙ୍କ ନିମନ୍ତେ ତାହା ବିଲକୁଲ ଅସମ୍ଭବ ନୁହେଁ। ଏ ସମସ୍ତ ମଧ୍ୟରେ ଈଶ୍ୱର ଆପଣାର ମହାନ ଯୋଜନାକୁ କିପରି ସାଧନ କରନ୍ତି, ତାହା ଜାଣିବାକୁ ଇଚ୍ଛା କରନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଆମେ ଆପଣଙ୍କୁ ଆଜିର ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ମୁଁ ବିଶେଷ ଆନନ୍ଦିତ ଏବଂ ମୋ ନିମନ୍ତେ ଏହା ଏକ ସୌଭାଗ୍ୟର ବିଷୟ ଯେ ପୁଣି ଥରେ ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ସାକ୍ଷାତ କରିବାର ସୁଯୋଗ ପାଇଛି। ଆଶା କରେ ଆପଣ ସୁସ୍ଥ ଅଛନ୍ତି ଏବଂ ଆପଣଙ୍କର ମନ ଖୁସି ଅଛି। ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ ଟେଲିଭିଜନ ନିକଟରେ ଆପଣ ବସି ଅଛନ୍ତି। ଆପଣଙ୍କୁ ଏହି କାର୍ଯ୍ୟକ୍ରମ କିପରି ଲାଗିଲା, ଏହି ସମ୍ପର୍କରେ ଆପଣଙ୍କର ମତାମତ ଆମକୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ଯଦି କିଛି ପ୍ରାର୍ଥନା ଅନୁରୋଧ ଅଛି କିମ୍ବା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକା କିଛି ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି, ତେବେ ଆମ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ। ଆମେ ଗତ କାର୍ଯ୍ୟକ୍ରମରେ ଚିନ୍ତା କରିଥିଲୁ ଯେ ଜୋସେଫ ଆପଣା ଭାଇମାନଙ୍କୁ କିପରି ଭାବରେ ସାହାଯ୍ୟ କରୁଛନ୍ତି, ସେମାନଙ୍କର ଆବଶ୍ୟକୀୟ ଶସ୍ୟ ସେମାନଙ୍କୁ ଦେଉଛନ୍ତି, ଯେପରିକି ଦୁର୍ଭିକ୍ଷ ସମୟରେ ସେମାନେ ଖାଇବାକୁ ପାରିବେ, ସେମାନଙ୍କର ପରିବାର ବଞ୍ଚିପାରିବ। ଯେଉଁ ଭାଇମାନେ ଦିନେ ଜୋସେଫଙ୍କୁ ବିଦେଶୀମାନଙ୍କ ହସ୍ତରେ ବିକ୍ରି କରିଦେଇଥିଲେ, ସେମାନେ ବର୍ତ୍ତମାନ ସାହାଯ୍ୟ ପାଇବା ପାଇଁ ସେହି ଜୋସେଫଙ୍କର ଶରଣାଗତ ହେଉଥିବାର ବିଷୟ ଆମମାନେ ଲକ୍ଷ୍ୟ କରୁଛୁ। ଜୋସେଫଙ୍କର ପ୍ରତି ପୂର୍ବରେ ଘଟିଥିବା ଘଟଣା ସେ ସକାରାତ୍ମକ ଭାବରେ ଗ୍ରହଣ କରୁଛନ୍ତି, ଯଦି ବା ତାହା ତାଙ୍କ ପ୍ରତିକୂଳରେ ଘଟିଥିଲା। ଆଜି ଆମର ମନୋଭାବ ଅନ୍ୟମାନଙ୍କ ପ୍ରତି କି ପ୍ରକାର ଅଛି, କେବେ ସେ ବିଷୟରେ ଚିନ୍ତା କରିଛନ୍ତି କି? ତେବେ ଆସନ୍ତୁ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ସୁନ୍ଦର ଭକ୍ତିମୂଳକ ଗୀତ ଶୁଣିବା।
ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଗୌରବ ପରାକ୍ରମ ମହିମା ତୁମର, କରୁଥିବି ସଦା କୀର୍ତ୍ତନ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 44 ପର୍ବର 30 ପଦରୁ ଆରମ୍ଭ କରି 46 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ବିଶେଷରେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ ଯେ ଗତ ପାଠରେ ଆମେ ସେହି 44 ପର୍ବର 14 ପଦରୁ ନେଇ 29 ପଦ ମଧ୍ୟରେ ଦେଖିଥିଲୁ ଯେ ଜୋସେଫ ତାଙ୍କର ଭାଇମାନଙ୍କୁ ଶେଷଥର ପାଇଁ ପରୀକ୍ଷା କରିବାକୁ ଯାଇ ସେହି ରୂପା ତାଟିଆ ବିନ୍ୟାମିନର ଅଖା ଭିତରେ ରଖିଦେଇଥିଲେ ଓ ସେମାନଙ୍କୁ ସେହି ରୂପା ତାଟିଆ ବିଷୟ ନେଇ ଦୋଷାରୋପ କରି ବିନ୍ୟାମିନକୁ ନିଜ ପାଖରେ ରଖିବାକୁ ଚାହିଁଥିଲେ, ଯେଉଁଥିପାଇଁ ଜିହୁଦା ତାର ଭାଇମାନଙ୍କ ତରଫରୁ ଓ ବିନ୍ୟାମିନ ତରଫରୁ ଜୋସେଫଙ୍କ ନିକଟରେ ନିବେଦନ କରୁଅଛି ବିନ୍ୟାମିନକୁ ଛାଡ଼ିଦେବା ପାଇଁ।
ଓ ନିଜକୁ ବିନ୍ୟାମିନର ପ୍ରତିବଦଳରେ ରଖିବା ପାଇଁ। କାରଣ ବିନ୍ୟାମିନକୁ ନ ନେଇ ସେମାନେ ଯଦି ଫେରିଯାଆନ୍ତି, ତାହେଲେ ସେମାନେ ସେମାନଙ୍କର ପିତାଙ୍କୁ ଜୀବିତ ଅବସ୍ଥାରେ ଦେଖିବାକୁ ପାଇବେ ନାହିଁ। ତେବେ ଦେଖନ୍ତୁ ଯିହୁଦା ଆଉ କ'ଣ କହୁଛି। 44 ପର୍ବର 30 ଓ 31 ପଦରେ ଲେଖା ଅଛି, ଏତୁ ଆପଣଙ୍କ ଦାସ ଯେ ମୋ ପିତା, ତାଙ୍କ ନିକଟରେ ମୁଁ ଉପସ୍ଥିତ ହେଲେ ଆମମାନଙ୍କ ସଙ୍ଗରେ ଯେବେ ଏହି ଯୁବା ନଥିବ, ତେବେ ଏହି ଯୁବା ନଥିବାର ଦେଖି ସେ ତତ୍କ୍ଷଣାତ୍ ମରିଯିବେ, କାରଣ ତାଙ୍କ ପ୍ରାଣ ଏହି ଯୁବାର ପ୍ରାଣରେ ବନ୍ଧା ଅଟେ। ତହିଁରେ ଆପଣଙ୍କର ଏହି ଦାସମାନେ ଶୋକରେ ପକ୍ୱ କେଶରେ ଆପଣଙ୍କ ଦାସ ଆମମାନଙ୍କ ପିତାଙ୍କୁ ପାତାଳକୁ ପଠାଇବେ। ଲକ୍ଷ୍ୟ କରନ୍ତୁ, ଯିହୁଦା ଏଠାରେ ତାର ଭାଇମାନଙ୍କ ତରଫରୁ ଜୋସେଫଙ୍କ ନିକଟରେ ନିବେଦନ କରନ୍ତି ବିନ୍ୟାମିନକୁ ଛାଡ଼ିଦେବା ପାଇଁ, କାରଣ ବିନ୍ୟାମିନକୁ ନ ଦେଖିଲେ ତାଙ୍କର ପିତା ବଞ୍ଚିବେ ନାହିଁ, ଯେହେତୁ ତାଙ୍କ ପ୍ରାଣ ଏହି ଯୁବାର ପ୍ରାଣରେ ବନ୍ଧା ଅଟେ। ଆଉ ମୁଁ ଭାବେ ଯେ ପ୍ରତ୍ୟେକଙ୍କର ସେହି ଗୋଟିଏ କଥା ଥିଲା, ବିନ୍ୟାମିନକୁ ଛାଡ଼ିଦେବା ପାଇଁ। ଏହାପରେ 32ରୁ 34 ପଦରେ ଲେଖା ଅଛି, ଆହୁରି ଆପଣଙ୍କ ଦାସ ମୁଁ ଆପଣା ପିତାଙ୍କ ନିକଟରେ ଏହି ଯୁବାର ଲଗା ହୋଇ କହିଅଛି, ମୁଁ ଯେବେ ତାକୁ ତୁମ୍ଭ ପାଖକୁ ନ ଆଣେ, ତେବେ ମୁଁ ଯାବଜୀବନ ପିତାଙ୍କ ନିକଟରେ ଅପରାଧୀ ହେବି। ଏଣୁ ନିବେଦନ କରୁଅଛି, ପ୍ରଭୁଙ୍କ ନିକଟରେ ଏହି ଯୁବାର ପରିବର୍ତ୍ତେ ଆପଣଙ୍କ ଦାସ ମୁଁ ଆପଣଙ୍କ ଦାସ ହୋଇଥାଏ, ମାତ୍ର ଏହି ଯୁବାକୁ ଭାଇମାନଙ୍କ ସଙ୍ଗରେ ବିଦାୟ କରନ୍ତୁ, କାରଣ ଏହି ଯୁବା ମୋ ସଙ୍ଗରେ ନଥିଲେ ମୁଁ କି ପ୍ରକାର ପିତାଙ୍କ ନିକଟକୁ ଯାଇପାରିବି? ପୁଣି ପିତାଙ୍କୁ ଯେଉଁ ବିପଦ ଘଟିବ ତାହା କି ପ୍ରକାର ଅବା ଦେଖିପାରିବି? ଦେଖନ୍ତୁ ଯିହୁଦାର ମନୋଭାବ, ସେ ବିନ୍ୟାମିନର ପ୍ରତିବଦଳରେ ନିଜକୁ ଦାସ ହେବା ପାଇଁ ସମର୍ପଣ କରୁଅଛି। ଆଉ ତାହା ହିଁ ବୋଧହୁଏ ପ୍ରତ୍ୟେକ ଭାଇମାନେ ମଧ୍ୟ ଚିନ୍ତା କରୁଥିଲେ, ନିଜ ନିଜକୁ ଦାସ ପଦରେ ସମର୍ପଣ କରିବା ପାଇଁ, ମାତ୍ର ବିନ୍ୟାମିନକୁ ଛାଡ଼ିଦେବା ପାଇଁ। ପ୍ରକୃତରେ ଜୋସେଫ ତାହାଙ୍କ ଭାଇମାନଙ୍କଠାରୁ ଯାହା ଆଶା କରୁଥିଲେ, ତାହା ତାହାଙ୍କର ଭାଇମାନଙ୍କଠାରୁ ସେ ପାଇପାରିଛନ୍ତି। ସେମାନେ ଜୋସେଫଙ୍କର ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। ସେମାନଙ୍କର ଯେ ପ୍ରକୃତରେ ବିନ୍ୟାମିନ ପ୍ରତି ସ୍ନେହ ଅଛି ଓ ପିତାଙ୍କ ପ୍ରତି ପ୍ରେମ ଅଛି, ତାହା ସେ ବୁଝିପାରିଛନ୍ତି। କାରଣ ବିନ୍ୟାମିନକୁ ସେହି ଦାସ ହେବା ପାଇଁ ସେମାନେ ଛାଡ଼ି ଦେଉନାହାନ୍ତି, ମାତ୍ର ବିନ୍ୟାମିନର ଦାସ ପଦରେ ରହି କାର୍ଯ୍ୟ କରିବା ପାଇଁ ସେମାନେ ଇଚ୍ଛା କରୁଅଛନ୍ତି। ବର୍ତ୍ତମାନ ଜୋସେଫ ନିଶ୍ଚିତ ଯେ ତାଙ୍କର ଭାଇମାନଙ୍କ ଜୀବନରେ ବାସ୍ତବ ପରିବର୍ତ୍ତନ ଦେଖାଦେଇଛି ଓ ସେମାନେ ପ୍ରକୃତରେ ବିନ୍ୟାମିନକୁ ଓ ତାଙ୍କର ପିତାଙ୍କୁ ସ୍ନେହ କରନ୍ତି। ବାସ୍ତବରେ ପ୍ରଭୁ ଆମମାନଙ୍କ ଜୀବନରୁ ସେହି ପ୍ରକାର ପରିବର୍ତ୍ତନ ଚାହାନ୍ତି। ଆଜି ଯଦି ଆମେ ନିଜର ଭାଇମାନଙ୍କୁ ବାସ୍ତବରେ ପ୍ରେମ କରିପାରୁନାହୁଁ, ତାହେଲେ ବର୍ତ୍ତମାନଠାରୁ ନିଜର ଭାଇମାନଙ୍କୁ ତଥା ପିତାଙ୍କୁ ପ୍ରେମ କରିବାକୁ ଚେଷ୍ଟା କରୁ ଓ ନିଜର ଭାଇର ଅମଙ୍ଗଳ କାମନା ନ କରି ମଙ୍ଗଳ କାମନା କରୁ। ତାହେଲେ ପ୍ରଭୁ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ ଓ ଆମ୍ଭେମାନେ ସୁଖରେ ଓ ଶାନ୍ତିରେ ଜୀବନ ଅତିବାହିତ କରିପାରିବା। କିନ୍ତୁ ଜୋସେଫ ସେମାନଙ୍କୁ ଏପରି ପରୀକ୍ଷା କରିବାର କାରଣ ହେଉଛି, ସେମାନେ ଜୋସେଫଙ୍କୁ ପୂର୍ବେ ଏହିପରି କ୍ରୀତଦାସ ହେବା ନିମନ୍ତେ ବିକ୍ରୟ କରିଦେଇଥିଲେ। ତେଣୁ ଜୋସେଫ ସେମାନଙ୍କୁ ନିଜର ପରିଚୟ ଦେବା ପୂର୍ବରୁ ବିନ୍ୟାମିନ ପ୍ରତି ଓ ତାଙ୍କର ପିତାଙ୍କ ପ୍ରତି ସେମାନଙ୍କର ବାସ୍ତବ ମନୋଭାବକୁ ଜାଣିବାକୁ ଚାହିଁଥିଲେ। ତେବେ ଏଠାରେ ଯିହୁଦାଙ୍କ କାର୍ଯ୍ୟ ଉଲ୍ଲେଖନୀୟ। ତେବେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜୋସେଫ ତାଙ୍କର ଭାଇମାନଙ୍କର ମନୋଭାବର ପରିବର୍ତ୍ତନକୁ ଦେଖି ସେ ତାଙ୍କର ଭାଇମାନଙ୍କ ନିକଟରେ ନିଜର ପରିଚୟ ଦେବାକୁ ଯାଉଅଛନ୍ତି। ଦେଖନ୍ତୁ, 45 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଏଥିରେ ଜୋସେଫ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କ ସାକ୍ଷାତରେ ଆପଣାକୁ ସମ୍ଭାଳି ନପାରି ଉଚ୍ଚସ୍ୱରରେ କହିଲେ, ଆମ ସମ୍ମୁଖରୁ ସବୁ ଲୋକଙ୍କୁ ବାହାର କର। ତେଣୁ କେହି ତାଙ୍କ ନିକଟରେ ନ ରହନ୍ତେ ଜୋସେଫ ଭାଇମାନଙ୍କ ସାକ୍ଷାତରେ ଆପଣାର ପରିଚୟ ଦେବାକୁ ଲାଗିଲେ। ସେ ଉଚ୍ଚସ୍ୱରରେ ଏମନ୍ତ ରୋଦନ କଲେ ଯେ ମିଶ୍ରୀୟମାନେ ଓ ଫାରୋଙ୍କ ଗୃହସ୍ଥିତ ଲୋକମାନେ ତାହା ଶୁଣିପାରିଲେ। ଦେଖନ୍ତୁ, ଭାଇମାନଙ୍କଠାରୁ ସେହିସବୁ କଥା ଶୁଣି ଜୋସେଫ ଆଉ ନିଜକୁ ସମ୍ଭାଳି ରଖିପାରୁନାହାନ୍ତି। ତାଙ୍କ ମଧ୍ୟରେ କୋହ ଆସିଯାଉଛି। ତେଣୁ ସେ ତାଙ୍କର ସମ୍ମୁଖରୁ ବାହାରର ସବୁ ଲୋକଙ୍କୁ ବାହାର କରିଦେଉଛନ୍ତି। ତାଙ୍କ ମନ ମଧ୍ୟରେ ସେ ଆଉ ନିଜର କୋହକୁ ସମ୍ବରଣ କରିପାରୁନାହାନ୍ତି। ସେ ତାଙ୍କର ଭାଇମାନଙ୍କ ନିକଟରେ ତାଙ୍କର ବାସ୍ତବ ପରିଚୟ ଦେବାକୁ ଆଗେଇ ଯାଇଛନ୍ତି। ଦେଖନ୍ତୁ, ସେ ଏତେ ଜୋରରେ କାନ୍ଦୁଛନ୍ତି ଯେ ଅନ୍ୟମାନେ ମଧ୍ୟ ସେହି କ୍ରନ୍ଦନର ରୋଳକୁ ଶୁଣିପାରୁଛନ୍ତି। କିନ୍ତୁ ତାଙ୍କର ଭାଇମାନେ ଜାଣିପାରୁନାହାନ୍ତି ଯେ ଜୋସେଫ କାହିଁକି ଏହିପରି ରୋଦନ କରୁଅଛନ୍ତି। ଏପରିକି ସେହି ଗୃହର ଦାସମାନେ ମଧ୍ୟ ସେହି ରୋଦନ ବିଷୟ ନେଇ ଜାଣିପାରୁନାହାନ୍ତି। କିନ୍ତୁ ଜୋସେଫ ଆଉ ତାହା ଲୁଚାଇ ରଖିପାରୁନାହାନ୍ତି। ସେ ତାଙ୍କର ଭାଇମାନଙ୍କ ନିକଟରେ ନିଜକୁ ପରିଚିତ କରାଇବାକୁ ଚାହାନ୍ତି। ପ୍ରିୟ ବନ୍ଧୁ, ଦିନ ଆସୁଛି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଭାଇମାନଙ୍କୁ ନିଜର ପରିଚୟ ଦେବାକୁ ଯାଉଅଛନ୍ତି, ଅର୍ଥାତ୍ ସେହି ଯିହୁଦୀମାନଙ୍କୁ ନିଜର ପରିଚୟ ଦେବାକୁ ଯାଉଅଛନ୍ତି। ଯେତେବେଳେ ସେ ପ୍ରଥମ କରି ଏହି ଜଗତକୁ ଆଗମନ କଲେ, ସେତେବେଳେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ମାତ୍ର ଅପରପକ୍ଷରେ ସେମାନେ ତାହାଙ୍କୁ କ୍ରୁଶାର୍ପିତ ହେବା ନିମନ୍ତେ ସମର୍ପଣ କଲେ। ମାତ୍ର ଯେତେବେଳେ ସେ ଦ୍ୱିତୀୟ ଥର ଆଗମନ କରିବେ, ସେତେବେଳେ ସେ ତାଙ୍କର ନିଜର ଭାଇମାନଙ୍କୁ ବା ନିଜର ଲୋକମାନଙ୍କୁ ନିଜର ପରିଚୟ ଦେବେ, ଯାହାକି ଆମେ ଜିଖରିୟ 13 ପର୍ବର 6 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଏପରିକି ଜିଖରିୟ 13 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସେଦିନ ପାପ ଓ ଅଶୁଚିତାର ନିମନ୍ତେ ଦାଉଦ ବଂଶର ଓ ଜିରୁସାଲାମର ନିବାସୀଗଣର ପ୍ରତି ଏକ ନିର୍ଝର ଖୋଲାଯିବ। ବାସ୍ତବରେ ସେଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ତାଙ୍କର ନିଜ ଲୋକମାନଙ୍କ ମଧ୍ୟରେ ଏହା ଏକ ପାରିବାରିକ ଘଟଣା ହେବ। ସେ ତାଙ୍କର ନିଜ ଲୋକମାନଙ୍କ ନିକଟରେ ନିଜକୁ ପ୍ରକାଶ କରିବେ। ବର୍ତ୍ତମାନ ଆମେ ଜୋସେଫ ଓ ତାହାଙ୍କର ଭାଇମାନଙ୍କ ନିକଟକୁ ଫେରିଆସିବା, ଯେଉଁଠାରେ ଜୋସେଫ ନିଜର କୋହକୁ ଆଉ ସମ୍ବରଣ କରିନପାରି ତାଙ୍କ ଭାଇମାନଙ୍କ ନିକଟରେ ନିଜର ପରିଚୟ ଦେଉଛନ୍ତି। 45 ପର୍ବର 3 ପଦରେ ଏହିପରି ଲେଖା ଅଛି, ଜୋସେଫ ଆପଣା ଭାଇମାନଙ୍କୁ କହିଲେ, ମୁଁ ଜୋସେଫ, ମୋ ପିତା କି ଆଜି ଯାଏ ବଞ୍ଚିଅଛନ୍ତି? ଏଥିରେ ତାଙ୍କର ଭାଇମାନେ ତାଙ୍କ ସାକ୍ଷାତରେ ଉଦ୍ବିଗ୍ନ ହେବାରୁ କିଛି ଉତ୍ତର ଦେଇପାରିଲେ ନାହିଁ। ଆପଣ ଦେଖନ୍ତୁ, ତାଙ୍କର ଭାଇମାନେ ଜୋସେଫଙ୍କର ପରିଚୟ ପାଇ ପୁରାପୁରି ଭୟଭୀତ ହୋଇଯାଇଛନ୍ତି, କାରଣ ସେମାନେ ଭାବୁଛନ୍ତି ଜୋସେଫ ବର୍ତ୍ତମାନ ସେମାନଙ୍କଠାରୁ ପ୍ରତିଶୋଧ ନେବ। ଯେହେତୁ ସେମାନେ ତାହାଙ୍କୁ ସେହି ବଣିକମାନଙ୍କ ହସ୍ତରେ କ୍ରୀତଦାସ ରୂପେ ବିକ୍ରୟ କରିଥିଲେ, ତେଣୁକରି ଏହିସବୁ ବିଷୟ ଭାବି ସେମାନେ ଭୟରେ ଉଦ୍ବିଗ୍ନ ହୋଇଯାଉଛନ୍ତି। ଦୀର୍ଘ 25 ବର୍ଷ ତଳର କଥା ସେମାନଙ୍କର ମନେ ପଡ଼ିଯାଉଛି ଯେ ସେମାନେ ଜୋସେଫଙ୍କ ପ୍ରତି କିପରି ବ୍ୟବହାର କରିଥିଲେ। ମୁଁ ଭାବୁଛି ସେମାନଙ୍କ ପିଣ୍ଡରେ ଆଉ ପ୍ରାଣ ନଥିବ, ତେଣୁ ଭୟରେ ସେମାନଙ୍କର ମୁହଁରୁ ଆଉ କିଛି କଥା ବାହାରୁନାହିଁ। କିନ୍ତୁ ଦେଖନ୍ତୁ ଜୋସେଫ କ'ଣ କହନ୍ତି। 4 ଓ 5 ପଦରେ ଲେଖା ଅଛି, ଅନନ୍ତର ଜୋସେଫ ଆପଣା ଭାଇମାନଙ୍କୁ କହିଲେ, ବିନୟ କରୁଅଛି, ମୋ ପାଖକୁ ଆସ। ତହିଁରେ ସେମାନେ ପାଖକୁ ଯାଆନ୍ତେ ସେ କହିଲେ, ମୁଁ ତୁମମାନଙ୍କର ଭାଇ ଜୋସେଫ, ଯାହାକୁ ତୁମେମାନେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ। ମାତ୍ର ତୁମେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ମୋତେ ପଠାଇଲେ। ଦେଖନ୍ତୁ, ଜୋସେଫ କହନ୍ତି, ମୁଁ ତୁମମାନଙ୍କର ଭାଇ ଜୋସେଫ। ଜୋସେଫ ଏଠାରେ ରାଗି ଯାଉନାହାନ୍ତି, ମାତ୍ର ନିଜର ଭାଇମାନଙ୍କ ପ୍ରତି ଦୟାର ଭାବ ଦେଖାଉଛନ୍ତି। ଆଉ ସେ କହନ୍ତି, ତୁମେମାନେ ମୋ ପ୍ରତି ଏପରି ବ୍ୟବହାର କରିଥିଲ ବୋଲି ବା ମୋତେ ବଣିକମାନଙ୍କ ହସ୍ତରେ ବିକ୍ରୟ କରିଥିଲ ବୋଲି ମନରେ ଦୁଃଖ କର ନାହିଁ କି ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ଏହିସବୁ ଈଶ୍ୱରଙ୍କ ଆଡ଼ୁ ଘଟିଅଛି। ଈଶ୍ୱର ଏକ ମହତ୍ ଉଦ୍ଦେଶ୍ୟ ସାଧନ ନେଇ ଏହିସବୁ ଘଟାଇଛନ୍ତି। ଦେଖନ୍ତୁ, ସେ ନିଜର ଭାଇମାନଙ୍କୁ ମଧ୍ୟ ଏଥିନିମନ୍ତେ ଦୋଷାରୋପ କରନ୍ତି ନାହିଁ, ମାତ୍ର ତହିଁ ପରିବର୍ତ୍ତେ ଈଶ୍ୱରଙ୍କ ଆଡ଼ୁ ଏହା ଘଟିଅଛି ବୋଲି ସେ ନିଜର ଭାଇମାନଙ୍କୁ କହନ୍ତି। ଏଥିରୁ ଆପଣ ଜୋସେଫଙ୍କର ହୃଦୟର ଭାବକୁ ଜାଣିପାରୁଥିବେ। ସେ କହନ୍ତି, ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ମୋତେ ପଠାଇଅଛନ୍ତି। ସେ ଈଶ୍ୱରଙ୍କ ଅଭିମତକୁ ବୁଝିପାରୁଛନ୍ତି, ଯେହେତୁ ତାହାଙ୍କ ହୃଦୟରେ ଈଶ୍ୱର କାର୍ଯ୍ୟ ସାଧନ କରୁଥିଲେ ଓ ସେ ତାହାଙ୍କର ସହବର୍ତ୍ତୀ ଥିଲେ। ଯଦି ତାହା ନ ହୋଇଥାନ୍ତା, ତାହେଲେ ସେ ନିଜର ଭାଇମାନଙ୍କ ଉପରେ ପ୍ରତିଶୋଧ ନେଇପାରିଥାନ୍ତେ। କିନ୍ତୁ ସେ ପ୍ରତିଶୋଧ ନ ନେଇ ପ୍ରତିଶୋଧ ପରିବର୍ତ୍ତେ ସେମାନଙ୍କ ପ୍ରତି ପ୍ରେମ ତଥା କ୍ଷମାର ଭାବ ଦେଖାଉଛନ୍ତି। ସେ ଆହୁରି କହନ୍ତି, ଯାହାକି 6ରୁ 8 ପଦରେ ଲେଖା ଅଛି, ଦେଖ, କେବଳ 2 ବର୍ଷ ହେଲା ଦେଶରେ ଦୁର୍ଭିକ୍ଷ ହୋଇଅଛି, ଆହୁରି 5 ବର୍ଷ ବାକି ଅଛି। ତହିଁ ମଧ୍ୟରେ ଚାଷ କି ଶସ୍ୟ ଛେଦନ ହେବ ନାହିଁ। ଏଣୁକରି ପରମେଶ୍ୱର ପୃଥିବୀରେ ତୁମମାନଙ୍କୁ ଅବଶିଷ୍ଟାଂଶ ରୂପେ ରକ୍ଷା କରିବାକୁ ଓ ମହା ଉଦ୍ଧାର ଉପଲକ୍ଷରେ ତୁମମାନଙ୍କୁ ପ୍ରାଣରେ ବଞ୍ଚାଇବାକୁ ତୁମମାନଙ୍କ ଆଗେ ମୋତେ ପଠାଇଅଛନ୍ତି। ଏ ନିମନ୍ତେ ତୁମେମାନେ ଯେ ମୋତେ ଏ ସ୍ଥାନକୁ ପଠାଇଅଛ ତାହା ନୁହେଁ, ପରମେଶ୍ୱର ପଠାଇଅଛନ୍ତି। ପୁଣି ସେ ମୋତେ ଫାରୋଙ୍କର ପିତା ଓ ତାଙ୍କ ଗୃହର ପ୍ରଭୁ ଓ ସମସ୍ତ ମିଶ୍ର ଦେଶର କର୍ତ୍ତା କରିଅଛନ୍ତି। ଏଠାରେ ଜୋସେଫ ତାଙ୍କର ଭାଇମାନଙ୍କୁ ଈଶ୍ୱରଙ୍କ ଅଭିମତ ନେଇ ଜଣାନ୍ତି। ସେ ପ୍ରତିଶୋଧ ନେବାକୁ ଚାହାନ୍ତି ନାହିଁ, ମାତ୍ର ତାଙ୍କର ଭାଇମାନଙ୍କୁ ତଥା ପରିବାରବର୍ଗଙ୍କୁ ଦୁର୍ଭିକ୍ଷରୁ ବଞ୍ଚାଇବାକୁ ଚାହାନ୍ତି। ସେ ଜାଣନ୍ତି ଏହା ହେଉଛି ଈଶ୍ୱରଙ୍କ ଉଦ୍ଦେଶ୍ୟ, ଯେପରି ତାଙ୍କର ମନୋନୀତ ଜାତି ଇସ୍ରାଏଲ ଉଦ୍ଧାର ପାଆନ୍ତି। ତେଣୁକରି ସେ ଏଥି ନିମନ୍ତେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି। ଦେଖନ୍ତୁ, ଜୋସେଫଙ୍କୁ ଯେତେବେଳେ 17 ବର୍ଷ ହୋଇଥିଲା, ସେତେବେଳେ ସେ ମିଶ୍ର ଦେଶକୁ ଅଣାଯାଇଥିଲେ। ଯେତେବେଳେ ତାଙ୍କୁ 30 ବର୍ଷ ବୟସ ହୋଇଥିଲା, ସେ ଫାରୋଙ୍କ ସମ୍ମୁଖରେ ଛିଡ଼ା ହୋଇଥିଲେ। ଏହାପରେ ସେହି 7 ବର୍ଷର ସୁଭିକ୍ଷ ସମୟ ଅତିବାହିତ ହୋଇଯାଇଛି ଓ ପରବର୍ତ୍ତୀ 7 ବର୍ଷର ଦୁର୍ଭିକ୍ଷ ସମୟ ମଧ୍ୟରୁ 2 ବର୍ଷ ଅତିକ୍ରମ କରିଯାଇଛି। ତେଣୁ ହିସାବ କଲେ ଜୋସେଫ ବର୍ତ୍ତମାନ 39 ବର୍ଷ ବୟସରେ ପଦାର୍ପଣ କରିଅଛନ୍ତି ଓ ସେ ମିଶ୍ର ଦେଶରେ ଦୀର୍ଘ 22 ବର୍ଷ ଅତିବାହିତ କରିସାରିଛନ୍ତି ଓ ଏହି ଦୀର୍ଘ 22 ବର୍ଷ ମଧ୍ୟରେ ସେ ଈଶ୍ୱରଙ୍କର ସାହାଯ୍ୟ ଓ ସହାୟତାକୁ ଭଲ ଭାବେ ତାଙ୍କ ଜୀବନରେ ଉପଲବ୍ଧି କରିପାରିଛନ୍ତି। ସେ ଜାଣନ୍ତି ଏହି ସମସ୍ତ ବିଷୟ ତାଙ୍କ ଜୀବନରେ ଈଶ୍ୱରଙ୍କ ଆଡ଼ୁ ଘଟିଅଛି ଓ ଈଶ୍ୱର ଏହି ସମସ୍ତ ପରିସ୍ଥିତି ମଧ୍ୟ ଦେଇ ତାହାଙ୍କୁ ଅନେକ କିଛି ଶିକ୍ଷା ପ୍ରଦାନ କରିଅଛନ୍ତି ଓ ତାହାଙ୍କୁ ଉଚ୍ଚୀକୃତ କରିଅଛନ୍ତି। ସେ ହିଁ ତାହାଙ୍କୁ ମିଶ୍ର ଦେଶ ଉପରେ କର୍ତ୍ତା ଭାବରେ ନିଯୁକ୍ତ କରିଅଛନ୍ତି। ସେ ହିଁ ତାହାଙ୍କୁ ଆଶୀର୍ବାଦ କରି ଧନବାନ କରିଅଛନ୍ତି ଓ ସମ୍ଭ୍ରମ ପ୍ରଦାନ କରିଅଛନ୍ତି। ପ୍ରକୃତରେ ଜୋସେଫ ଏହି ସମସ୍ତ ବିଷୟ ନିମନ୍ତେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି। କିନ୍ତୁ ଆଜି ଆମେ କ'ଣ ଈଶ୍ୱରଙ୍କୁ ତାହାଙ୍କର ସମସ୍ତ ମଙ୍ଗଳଦାନ ଓ ଅନୁଗ୍ରହଦାନ ନିମନ୍ତେ ଗୌରବ ଦେଇପାରୁଛୁ କି? ଦେଖନ୍ତୁ, ଜୋସେଫ ତାଙ୍କର ପରିବାରକୁ ମିଶ୍ର ଦେଶକୁ ଡକାଇ ଆଣନ୍ତି, ଯେପରି ସେମାନେ ଦୁର୍ଭିକ୍ଷରେ ପ୍ରାଣ ନ ହରାଇ ଉଦ୍ଧାର ପାଆନ୍ତି, ଯାହାକି ଆମେ 9 ପଦରୁ 11 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହି ଦୁର୍ଭିକ୍ଷ ସମୟରେ ଜାକୁବ ଓ ତାଙ୍କର ପରିବାର ଯଦି କିଣାନ ଦେଶରେ ରହିଥାନ୍ତେ, ତାହେଲେ ସେମାନେ ଅନାହାରରେ ପ୍ରାଣ ହରାଇଥାନ୍ତେ। କିନ୍ତୁ ଜୋସେଫ ସେମାନଙ୍କୁ ସେହି ବିପଦରୁ ଉଦ୍ଧାର କରି ସେହି ଗୋସନ ପ୍ରଦେଶରେ ବସବାସ କରାଇବା ନିମନ୍ତେ ଚାହିଁଥିଲେ, କାରଣ ସେହି ଗୋସନ ପ୍ରଦେଶ ମିଶର ଦେଶର ସବୁଠାରୁ ଉର୍ବରା ସ୍ଥାନ ଥିଲା ଓ ସବୁଠାରୁ ଉତ୍ତମ ସ୍ଥାନ ଥିଲା। ଈଶ୍ୱର ସେମାନଙ୍କୁ ସେହି ସ୍ଥାନରେ ଆଶ୍ରୟ ଦେଇ ସେମାନଙ୍କୁ ଏକ ଜାତି ରୂପେ ପ୍ରତିଷ୍ଠିତ କରାଇବାକୁ ଯାଉଥିଲେ, କାରଣ ଈଶ୍ୱର ଚାହିଁନଥିଲେ ଯେ ସେମାନେ ସେହି କିଣାନ ଦେଶରେ ବସବାସ କରି କିଣାନୀୟମାନଙ୍କ ପରି ପାପରେ ଜୀବନ ଅତିବାହିତ କରନ୍ତୁ। ତେଣୁକରି ଈଶ୍ୱର ମଧ୍ୟ ସେମାନଙ୍କୁ ସେହି କିଣାନ ଦେଶରୁ ବାହାର କରି ଆଣିବା ନିମନ୍ତେ ଚାହିଁଥିଲେ, ଯେପରି ସେମାନେ କିଣାନୀୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ବିନଷ୍ଟ ନ ହୁଅନ୍ତି। ତେଣୁକରି ସେ ଏହିପରି ଯୋଜନା ପ୍ରସ୍ତୁତ କରିଥିଲେ, ଯେପରି ତାଙ୍କର ମନୋନୀତ ଜାତି ଇସ୍ରାଏଲ ବିନଷ୍ଟ ନ ହୋଇ ଉଦ୍ଧାର ପାଆନ୍ତି। ଏହାପରେ 12 ପଦରୁ 15 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଭାଇ ଭାଇ ମଧ୍ୟରେ ମିଳନ ହୋଇଅଛି ଓ ଜୋସେଫ ମଧ୍ୟ ଭାଇମାନଙ୍କ ପ୍ରତି ପ୍ରେମର ଭାବ ଦେଖାଇ ସେମାନଙ୍କୁ ଚୁମ୍ବନ କରନ୍ତି ଓ ତାଙ୍କର ପିତାଙ୍କୁ ଓ ପରିବାରବର୍ଗଙ୍କୁ ମିଶର ଦେଶକୁ ନେଇ ଆସିବା ପାଇଁ କହନ୍ତି। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଜୋସେଫଙ୍କର ଭାଇମାନେ ଯେ ଆସିଅଛନ୍ତି ଏହି କଥା ଫାରୋ ଶୁଣିବାକୁ ପାରିଲେ। ତାହେଲେ ଦେଖନ୍ତୁ ଫାରୋ କ'ଣ କରୁଅଛନ୍ତି। 45 ପର୍ବର 16 ପଦରେ ଲେଖା ଅଛି, ଆଉ ଜୋସେଫଙ୍କର ଭାଇମାନେ ଆସିଛନ୍ତି, ଏହି ଜନରବ ଫାରୋଙ୍କର ଗୃହରେ ଶୁଣାଯାଆନ୍ତେ ଫାରୋ ଓ ତାଙ୍କର ଦାସ ସମସ୍ତେ ସନ୍ତୁଷ୍ଟ ହେଲେ। ଆପଣ ଦେଖନ୍ତୁ, ଜୋସେଫଙ୍କ ପରିବାର ମଧ୍ୟରେ ଯେଉଁ ସମସ୍ତ ଘଟଣା ଘଟିଲା ଓ ସେମାନେ ପରସ୍ପର ଯେପରି ରୋଦନ କଲେ, ସେହି ସମସ୍ତ ବିଷୟ ଫାରୋ ମଧ୍ୟ ଶୁଣିବାକୁ ପାଇଲେ। ସେ ମଧ୍ୟ ଶୁଣିବାକୁ ପାରିଲେ ଯେ ଜୋସେଫଙ୍କର ଭାଇମାନେ କିଣାନ ଦେଶରୁ ଆସିଅଛନ୍ତି। ହୋଇପାରେ ସେ କୌଣସି ଦାସକୁ ପଚାରି ସମସ୍ତ ବିଷୟ ଜାଣିବାକୁ ପାରିଥିବେ। ତେଣୁ ସେ ଓ ତାହାଙ୍କର ଦାସ ସମସ୍ତେ ମଧ୍ୟ ଖୁସି ହେଲେ, କାରଣ ଜୋସେଫ ଫାରୋଙ୍କ ନିକଟରେ ଅତି ବିଶ୍ୱସ୍ତ ଥିଲେ ଓ ସେଥିପାଇଁ ସେ ତାଙ୍କର ଭାଇମାନଙ୍କ ପ୍ରତି ମଧ୍ୟ ସନ୍ତୁଷ୍ଟ ଥିଲେ, କାରଣ ସେ ଭାବିଥିଲେ ଯେ ସେ ଜୋସେଫଙ୍କ ପରି ଆହୁରି କେତେକ ଜୋସେଫ ପାଇପାରିଛନ୍ତି। ଏହା ମଧ୍ୟ ସାଧାରଣତଃ ଘଟେ ଯେ ଜଣଙ୍କର ବିଶ୍ୱସ୍ତତାର ଜୀବନ ହେତୁ ସେହି ଲୋକ ଲାଗି ସେହି ପରିବାର ପ୍ରତି ମଧ୍ୟ ଲୋକମାନେ ସନ୍ତୁଷ୍ଟ ଥାନ୍ତି। ତେବେ ସେ ଯାଉନା କାହିଁକି, ଫାରୋ ଯେ ଜୋସେଫଙ୍କ ହେତୁ ତାହାଙ୍କ ପରିବାର ଉପରେ ମଧ୍ୟ ସନ୍ତୁଷ୍ଟ ଥିଲେ, ଏଥିରେ ସନ୍ଦେହ ନାହିଁ। ତେବେ ଫାରୋ ଜୋସେଫଙ୍କ ପରିବାର ପାଇଁ କେଉଁ ପ୍ରକାର ସୁବିଧା କରିଦେଉଛନ୍ତି, ତାହା ଆମେ ଏହି 17 ପଦରୁ 19 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ପୁଣି ଫାରୋ ଜୋସେଫଙ୍କୁ କହିଲେ, ତୁମ୍ଭେ ଆପଣା ଭାଇମାନଙ୍କୁ କୁହ, ତୁମ୍ଭେମାନେ ଏହି କର୍ମ କର, ଆପଣା ଆପଣା ପଶୁମାନଙ୍କୁ ବୋଝାଇ କରି କିଣାନ ଦେଶକୁ ଯାଅ, ପୁଣି ପିତାଙ୍କୁ ଆପଣା ଆପଣା ସମସ୍ତ ପରିବାରକୁ ଘେନି ଆମ୍ଭ ନିକଟକୁ ଆସ। ଆମ୍ଭେ ତୁମମାନଙ୍କୁ ମିଶର ଦେଶର ଉତ୍ତମ ଦ୍ରବ୍ୟ ଦେବା, ପୁଣି ତୁମେମାନେ ଦେଶର ସର୍ବୋତ୍ତମ ବିଷୟ ଭୋଗ କରିବ। ଏବେ ଆମ୍ଭର ଆଜ୍ଞାନୁସାରେ ଏହି କର୍ମ କର, ତୁମେମାନେ ଆପଣା ଆପଣା ବାଳକମାନଙ୍କ ଓ ଭାର୍ଯ୍ୟାମାନଙ୍କ ପାଇଁ ମିଶର ଦେଶରୁ ଶକଟ ନେଇଯାଅ, ପୁଣି ଆପଣାମାନଙ୍କ ପିତାଙ୍କୁ ନେଇ ଆସ। ଆପଣ ଦେଖନ୍ତୁ, ସେମାନଙ୍କର ମନ କେତେ ଆନନ୍ଦିତ ହୋଇନଥିବ। ତାଛଡ଼ା ଜୋସେଫ ମଧ୍ୟ ବହୁତ ଖୁସି ହୋଇଯାଇଥିବେ। ଚିନ୍ତା କରନ୍ତୁ, ଫାରୋ ଯିଏକି ମିଶର ଦେଶର ରାଜା ଓ ମିଶର ଦେଶ ଉପରେ ସର୍ବେସର୍ବା, ସେ ଯେତେବେଳେ ଏହିପରି କହୁଛନ୍ତି, ଏହାଠାରୁ ଭଳି ଆନନ୍ଦର ବିଷୟ ଆଉ କ'ଣ ଥାଇପାରେ? ଫାରୋ ସେମାନଙ୍କର ସମସ୍ତ ଭାର ବହନ କରିବେ ବୋଲି ଜୋସେଫଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଓ ସେ ସେମାନଙ୍କୁ ଅର୍ଥାତ୍ ଜୋସେଫଙ୍କର ପରିବାରବର୍ଗଙ୍କୁ ମିଶର ଦେଶରେ ବାସ କରିବା ନିମନ୍ତେ ଅନୁମତି ମଧ୍ୟ ଦେଉଅଛନ୍ତି। ବାସ୍ତବରେ ଜୋସେଫ ଯାହା ଚାହୁଁଥିଲେ, ଫାରୋ ମଧ୍ୟ ତାହା ହିଁ ଚାହୁଁଥିଲେ। ଏହା ହିଁ ଥିଲା ଈଶ୍ୱରଙ୍କର ଯୋଜନା, ଯେପରି ତାଙ୍କର ମନୋନୀତ ବଂଶ ଇସ୍ରାଏଲ ମିଶ୍ର ଦେଶରେ ବସବାସ କରନ୍ତି ଓ ଦୁର୍ଭିକ୍ଷରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ସେହି କିଣାନୀୟମାନଙ୍କର ମନ୍ଦ ପ୍ରଭାବରୁ ରକ୍ଷା ପାଆନ୍ତି। ଫାରୋ ମଧ୍ୟ ଜୋସେଫଙ୍କର ପରିବାର ବର୍ଗ ଯେପରି ସୁବିଧାରେ କିଣାନ ଦେଶରୁ ଆସିବାକୁ ପାରନ୍ତି, ଏଥିନିମନ୍ତେ ସେମାନଙ୍କ ପାଇଁ ଶକଟମାନ ପଠାଉଛନ୍ତି। ତେବେ ଏହି ଶକଟମାନ ଏକ ପ୍ରକାର ଚାରିଚକିଆ ଘୋଡ଼ାଗାଡ଼ି ସଦୃଶ, ଯାହାକି କେବଳ ସେହି ସମୟରେ ମିସ୍ତ୍ରୀୟମାନେ କେବଳ ତହିଁର ବ୍ୟବହାର ଜାଣିଥିଲେ, ମାତ୍ର କିଣାନୀୟମାନେ ତହିଁର ବ୍ୟବହାର ଜାଣିନଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଫାରୋ ସେମାନଙ୍କ ନିମନ୍ତେ ଶକଟମାନ ପଠାନ୍ତି, ଯେପରି ଜୋସେଫଙ୍କର ପରିବାରବର୍ଗ ନିରାପଦରେ ଆସିବାକୁ ପାରନ୍ତି। କେବଳ ସେତିକି ନୁହେଁ, 20 ପଦରେ ଲେଖା ଅଛି, ଆଉ ଆପଣମାନଙ୍କ ଦ୍ରବ୍ୟାଦି ବିଷୟରେ ଭାବନା କର ନାହିଁ, ସମସ୍ତ ମିଶର ଦେଶର ଉତ୍ତମ ଦ୍ରବ୍ୟ ତୁମମାନଙ୍କର ଅଟେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଫାରୋ ସେମାନଙ୍କୁ କହନ୍ତି, ତୁମମାନଙ୍କୁ କିଛି ଆଣିବା ଦରକାର ନାହିଁ, ସମସ୍ତ ବିଷୟ ଏଠାରେ ଆମମାନେ ତୁମମାନଙ୍କୁ ପ୍ରଦାନ କରିବା, ତୁମେମାନେ ଯାହା ଚାହିଁବ ଆମେ ତୁମକୁ ତାହା ଦେବା। ଦେଖନ୍ତୁ, ଏହାଠାରୁ ଭଳି ଅଧିକ ବିଷୟ ଆଉ କ'ଣ ଥାଇପାରେ? ତେବେ 21 ପଦରୁ 26 ପଦ ମଧ୍ୟରେ ଆମେ ଦେଖୁଛୁ, ଫାରୋଙ୍କର କହିବା ଅନୁଯାୟୀ ଜୋସେଫ ଓ ତାଙ୍କର ଭାଇମାନେ ତଦନୁଯାୟୀ କର୍ମ କଲେ। ଜୋସେଫଙ୍କର ଭାଇମାନେ ସେହି ମିଶର ଦେଶରୁ କିଣାନ ଦେଶକୁ ଆସି ତାହାଙ୍କର ପିତାଙ୍କୁ ସମସ୍ତ ବିଷୟ ଜଣାଇଲେ। ମାତ୍ର ତାହାଙ୍କର ପିତା ଯଦିଓ ପ୍ରଥମରେ ବିଶ୍ୱାସ କରିପାରିଲେ ନାହିଁ, ମାତ୍ର ଜୋସେଫ ପଠାଇଥିବା ସେହି ଶକଟ ସବୁ ଦେଖି ସେ ବିଶ୍ୱାସ କଲେ ଓ ତାହାଙ୍କର ମନ ଆନନ୍ଦରେ ଭରିଗଲା। 28 ପଦରେ ଲେଖା ଅଛି, ତରେ ଇସ୍ରାଏଲ କହିଲେ, ପ୍ରଚୁର, ମୋହର ପୁତ୍ର ଜୋସେଫ ଆଜି ଯାଏ ବଞ୍ଚିଅଛି, ମୁଁ ଯିବି, ମରଣ ପୂର୍ବେ ତାକୁ ଦେଖିବି। ବାସ୍ତବରେ ଜାକୁବ ଆଉ କିଛି ଚାହାନ୍ତି ନାହିଁ, ମାତ୍ର ତାହାଙ୍କ ପୁତ୍ର ଜୋସେଫଙ୍କୁ କେବଳ ଦେଖିବାକୁ ଚାହାନ୍ତି। ମୋର ପୁତ୍ର ଯେ ବଞ୍ଚିଅଛି ତାହା ମୋ ନିମନ୍ତେ ଯଥେଷ୍ଟ। ତେଣୁ ସେ ଜୋସେଫଙ୍କୁ ଦେଖିବା ନିମନ୍ତେ ମିଶ୍ର ଦେଶକୁ ଯିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ସେ କ'ଣ ମିଶ୍ର ଦେଶରେ ରହିବାକୁ ଚାହିଁଥିଲେ? ଯେତେ ଦୂର ସମ୍ଭବ ନୁହେଁ। ମୁଁ ଭାବୁଛି ସେ କିଛି ଦିନ ନିମନ୍ତେ ମିଶ୍ର ଦେଶକୁ ଯାଇ ଜୋସେଫଙ୍କୁ ସାକ୍ଷାତ କରି ପୁନର୍ବାର ଦୁର୍ଭିକ୍ଷର ସମୟ ଗତ ହେବା ପରେ ଫେରି ଆସିବା ନିମନ୍ତେ ଚାହିଁଥିବେ। କିନ୍ତୁ ସେ ସେହି କିଣାନ ଦେଶକୁ ତାହାଙ୍କ ଜୀବଦଶାରେ ଆଉ ଫେରି ଆସିପାରିନଥିଲେ। ମାତ୍ର ତାହାଙ୍କର ମୃତ ଶରୀର ସେହି କିଣାନ ଦେଶରେ ସମାଧିସ୍ଥ ହୋଇଥିଲା। ମାତ୍ର ତାହାଙ୍କର ସମ୍ପୂର୍ଣ୍ଣ ପରିବାର ସେହି ମିଶ୍ର ଦେଶରେ ବାସ କରିଥିଲେ। ବାସ୍ତବରେ ଈଶ୍ୱର ଯାହା ଚାହିଁଥାନ୍ତି ତାହା ହିଁ ସାଧନ କରିଥାନ୍ତି। ତାଙ୍କର ଯୋଜନା ଥିଲା ଯେପରି ଇସ୍ରାଏଲ ବଂଶ ସେହି କିଣାନ ଦେଶରୁ ବାହାରି ଆସି ମିଶ୍ର ଦେଶରେ ବସବାସ କରନ୍ତୁ। ସେ ଯାହା ପ୍ରତିଜ୍ଞା କରିଥିଲେ ତାହା ସେ ସଫଳ କଲେ, କାରଣ ତାହାଙ୍କର ପ୍ରତିଜ୍ଞା କେବେ ହେଲେ ବିଫଳ ହୁଏ ନାହିଁ। ପ୍ରିୟ ବନ୍ଧୁ, ଆଜି ଈଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ ଯାହା ପ୍ରତିଜ୍ଞା କରିଅଛନ୍ତି ଓ ପ୍ରକାଶ କରିଅଛନ୍ତି, ତହିଁରେ କ'ଣ ଆମେ ବିଶ୍ୱାସ କରୁଛୁ କି? ଆମେ କ'ଣ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ କି? ଆମେ କ'ଣ ତାହାଙ୍କ ବାକ୍ୟ ଅନୁଯାୟୀ କାର୍ଯ୍ୟ କରୁଛୁ କି? କିନ୍ତୁ ମନେ ରଖନ୍ତୁ, ଈଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ ଯାହା ପ୍ରକାଶ କରିଅଛନ୍ତି ତାହା ସେ ନିଶ୍ଚୟ ସଫଳ କରିବେ। ତେବେ ଏଇଠାରେ ଆମେ 45 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ଏହାପରେ ଆମେ 46 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 46 ପର୍ବରେ ଆମେ ଦେଖିବାକୁ ଯିବା ଯେ ଜାକୁବ ତାଙ୍କର ପରିବାର ସହିତ ମିଶର ଦେଶକୁ ଗମନ କଲେ ଓ ନିଜର ପୁତ୍ର ଜୋସେଫଙ୍କ ସହିତ ମିଳିତ ହେଲେ। 46 ପର୍ବର ପ୍ରଥମ ପଦରେ ଏପରି ଲେଖା ଅଛି, ଅନନ୍ତର ଇସ୍ରାଏଲ ଆପଣା ସର୍ବସ୍ୱ ଘେନି ଯାତ୍ରା କଲେ, ପୁଣି ବେରସବାରେ ଉତ୍ତରି ସେଠାରେ ଆପଣା ପିତା ଇସାକଙ୍କର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ। ଏଠାରେ ଏକ ଆଶ୍ଚର୍ଯ୍ୟର ବିଷୟ ଆପଣ ଲକ୍ଷ୍ୟ କରିବେ, ତାହା ହେଉଛି ଜାକୁବ ବେରସବାରେ ଉତ୍ତରି ସେଠାରେ ଆପଣା ପିତା ଇସାକଙ୍କର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରନ୍ତି। ବାସ୍ତବରେ ଏହା ଏକ ଆଶ୍ଚର୍ଯ୍ୟର ବିଷୟ ଯାହାକି ଜାକୁବଙ୍କର ଜୀବନରେ ପରିଲକ୍ଷିତ ହୁଏ। ତେବେ ପ୍ରଶ୍ନ ହେଉଛି, ଜାକୁବ ତ ମିଶ୍ର ଦେଶକୁ ତାଙ୍କର ପୁତ୍ର ଜୋସେଫଙ୍କୁ ଦେଖିବାକୁ ଯାଉଥିଲେ, ମାତ୍ର ସେ କାହିଁକି ପଥ ମଧ୍ୟରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କଲେ? ଏହାର କାରଣ କ'ଣ? ପ୍ରକୃତରେ ଯଦି ଆମେ ଅବ୍ରାହମଙ୍କ ସମୟକୁ ଫେରିଯିବା, ତାହେଲେ ଈଶ୍ୱର ଅବ୍ରାହମଙ୍କୁ ସେହି ମିଶ୍ର ଦେଶରୁ ବାହାରେ ରହିବାକୁ କହିଥିଲେ, କିନ୍ତୁ ଅବ୍ରାହମ ସେଠାକୁ ଯାଇ ସମସ୍ୟାର ସମ୍ମୁଖୀନ ହେଲେ। ଈଶ୍ୱର ଅବ୍ରାହମଙ୍କର ପୁତ୍ର ଇସାହାକଙ୍କୁ ମଧ୍ୟ ସେହିପରି କହିଥିଲେ, ମାତ୍ର ସେ ମଧ୍ୟ ସେଠାକୁ ଯାଇ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ସେହିପରି ଭାବେ ଜାକୁବ ସେହି ମିଶ୍ର ଦେଶକୁ ଯିବା ପୂର୍ବରୁ ଈଶ୍ୱରଙ୍କଠାରୁ ଅନୁମତି ଚାହିଁଥିଲେ, ଯେପରି ସେ ଈଶ୍ୱରଙ୍କ ବିରୁଦ୍ଧରେ ନ ଯାଆନ୍ତି। ଯେଉଁ ଜାକୁବ ସେଦିନ ସେହି କିଣାନ ଦେଶରୁ ବାହାରି ସେହି ହାରଣ ନଗରକୁ ଯାତ୍ରା କରିବା ସମୟରେ ଈଶ୍ୱରଙ୍କ ଚାଳନାକୁ ଅପେକ୍ଷା କରି ନଥିଲେ ବା ଚାହିଁନଥିଲେ, ଆଜି ସେ ମିଶ୍ର ଦେଶକୁ ଯିବା ପୂର୍ବରୁ ଈଶ୍ୱରଙ୍କଠାରୁ ଅନୁମତି ଚାହାନ୍ତି। ସେ ତାହାଙ୍କ ଜୀବନର ଅନେକ କ୍ଷେତ୍ରରେ ଈଶ୍ୱରଙ୍କୁ ଚାହିଁନଥିଲେ, କିନ୍ତୁ ବର୍ତ୍ତମାନ ସେ ସେହି ବେରସବାରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁଅଛନ୍ତି। ଅର୍ଥାତ୍ ସେ ଈଶ୍ୱରଙ୍କଠାରୁ ଅନୁମତି ଚାହାନ୍ତି, ସେ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରନ୍ତି, ସେ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି ସେହି ମିଶ୍ର ଦେଶକୁ ଯିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆମେ ଯେକୌଣସି କାର୍ଯ୍ୟ କରୁ ଓ ଯାହା କିଛି କରୁ ଓ ଯେଉଁଆଡ଼େ ଯାଉ, ଯଦି ଆମେ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି କାର୍ଯ୍ୟ କରୁ, ତାହେଲେ ଆମେ ତାହେଲେ ସଫଳତା ଲାଭ କରିବା, ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। ଏହାପରେ ଆମେ 2 ଓ 3 ପଦରେ ଦେଖୁଛି ଲେଖା ଅଛି, ତହିଁରେ ପରମେଶ୍ୱର ଇସ୍ରାଏଲଙ୍କୁ ରାତ୍ରିରେ ଦର୍ଶନ ଦେଇ କହିଲେ, ହେ ଜାକୁବ, ହେ ଜାକୁବ। ତାହେଲେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ତେତେବେଳେ ସେ କହିଲେ, ଆମ୍ଭେ ପରମେଶ୍ୱର, ତୁମ ପିତାର ପରମେଶ୍ୱର, ତୁମେ ମିଶରକୁ ଯିବା ପାଇଁ ଭୟ କର ନାହିଁ, ଯେହେତୁ ଆମ୍ଭେ ସେଠାରେ ତୁମ୍ଭକୁ ଏକ ବୃହତ୍ ଗୋଷ୍ଠୀ କରିବା। ଲକ୍ଷ୍ୟ କରନ୍ତୁ, ଏହି ଅଂଶରେ ଈଶ୍ୱର ଜାକୁବଙ୍କୁ ଏକ ମହାନ ପ୍ରତିଜ୍ଞା କରନ୍ତି। ସେ ଜାକୁବଙ୍କୁ ଅନୁମତି ଦିଅନ୍ତି, ଜାକୁବ, ତୁମେ ମିଶରକୁ ଯିବା ପାଇଁ ଭୟ କର ନାହିଁ, ଆମେ ତୁମ ସହିତ ଅଛୁ। ତୁମେ ମିଶର ଦେଶକୁ ଯାଅ, ସେଠାରେ ଆମ୍ଭେ ତୁମକୁ ଏକ ବୃହତ୍ ଗୋଷ୍ଠୀରେ ପରିଣତ କରିବା। ଈଶ୍ୱର ଜାକୁବଙ୍କ ପ୍ରତି ପ୍ରତିଜ୍ଞା କରି କହନ୍ତି ଯେ ସେହି ମିଶର ଦେଶରେ ସେ ତାହାଙ୍କୁ ଏକ ବୃହତ୍ ଗୋଷ୍ଠୀରେ ପରିଣତ କରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସତରେ କ'ଣ ଈଶ୍ୱର ତାହାଙ୍କର ପ୍ରତିଜ୍ଞାକୁ ଜାକୁବଙ୍କ ଜୀବନରେ ସଫଳ କଲେ? ହଁ, ସେ ସଫଳ କଲେ। ଆମେ ଯଦି ଯାତ୍ରା ପୁସ୍ତକ ପ୍ରଥମ ପର୍ବର 7 ପଦଟିକୁ ଅଧ୍ୟୟନ କରିବା, ତାହେଲେ ଜାଣିପାରିବା ଯେ ସେହି ପ୍ରତିଜ୍ଞା ସଫଳ ହୋଇଥିଲା। ସେଠାରେ ଲେଖା ଅଛି, ତଥାପି ଇସ୍ରାଏଲ ବଂଶ ବହୁପ୍ରଜ, ବର୍ଦ୍ଧିଷ୍ଣୁ ଓ ବହୁଗୋଷ୍ଠୀକ ହୋଇ ଅତିଶୟ ପ୍ରବଳ ହେଲେ, ପୁଣି ସେମାନଙ୍କ ଦ୍ୱାରା ଦେଶ ପରିପୂର୍ଣ୍ଣ ହେଲା। ବାସ୍ତବରେ ଈଶ୍ୱର ହେଉଛନ୍ତି ପ୍ରତିକାରେ ବିଶ୍ୱସ୍ତ ପରମେଶ୍ୱର। ମିଶ୍ର ଦେଶରେ ପ୍ରକୃତରେ ଇସ୍ରାଏଲ ଲୋକମାନେ ବହୁପ୍ରଜ ବହୁଗୋଷ୍ଠୀକ ହୋଇ ବ୍ୟାପି ଯାଇଥିଲେ।
ଏପରିକି ମିଶ୍ରୀୟମାନେ ମଧ୍ୟ ସେମାନଙ୍କର ଏହିପରି ଜନସଂଖ୍ୟା ବୃଦ୍ଧି ଦେଖି ଭୟ ପାଇଯାଇଥିଲେ। ଏହାର କାରଣ କ'ଣ? କାରଣ ହେଉଛି ଈଶ୍ୱର ଜାକୁବଙ୍କ ପ୍ରତି ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞା ଏହି ରୂପେ ସଫଳ ହୋଇଥିଲା। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଈଶ୍ୱର ହେଉଛନ୍ତି ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ ଯାହା ପ୍ରତିଜ୍ଞା କରିଥାନ୍ତି, ତାହା ସେ ସଫଳ କରିଥାନ୍ତି। ଆମେ ଯଦି ଈଶ୍ୱରଙ୍କ ଇଚ୍ଛା ଜାଣିବାକୁ ଚାହୁଁ, ତାହେଲେ ସେ ଆମମାନଙ୍କୁ ତାହାଙ୍କର ଇଚ୍ଛା ଜଣାଇବେ। ସେ ଆମମାନଙ୍କୁ ତାହାଙ୍କର ଅଭିମତ ଅନୁଯାୟୀ କଢ଼ାଇ ନେବେ। ତେଣୁ ଏହି ଜଗତ କ୍ଷେତ୍ରରେ ଆମେ ଜୀବନ ଅତିବାହିତ କରିବାରେ ଯଦି ଈଶ୍ୱରଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରୁ, ତାହେଲେ ଈଶ୍ୱର ତାହାଙ୍କର ବାକ୍ୟରେ କରିଥିବା ପ୍ରତିଜ୍ଞା ଅନୁଯାୟୀ ସେ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ସାଧନ କରିବେ ଓ ଆମମାନଙ୍କୁ ଆଶୀର୍ବାଦ କରି ତାହାଙ୍କର ସେହି ସ୍ୱର୍ଗୀୟ ପଥରେ କଢ଼ାଇ ନେବେ। ସେ ଆମମାନଙ୍କ ଜୀବନରେ ତାହାଙ୍କର ଅଭିମତ ସଫଳ କରିବେ। ପ୍ରିୟ ବନ୍ଧୁ, ଏହି ଜଗତ ମଧ୍ୟରେ ଯେତେବେଳେ ଆମମାନେ ଜୀବନ ଅତିବାହିତ କରୁଛୁ, ଜୀବନର ପ୍ରତିଟି କ୍ଷେତ୍ରରେ, ପ୍ରତିଟି କାର୍ଯ୍ୟରେ ଯଦି ଆମେ ଈଶ୍ୱରଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରିବା, ଈଶ୍ୱରଙ୍କର ଅଭିମତ ଅନୁଯାୟୀ ଯଦି ଆମମାନେ ଜୀବନରେ ପଦକ୍ଷେପ ନେବା, ତାହେଲେ ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଗୌରବ ଦେବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦ ଦ୍ୱାରା ଆମମାନେ ଜୀବନରେ ସଫଳତା ଲାଭ କରିପାରିବା, କୃତିତ୍ୱ ହାସଲ କରିପାରିବା ଏବଂ ଜୀବନରେ ମଧ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିପାରିବା। ତେଣୁ ଆସୁ, ଜୀବନର ପ୍ରତିଟି କ୍ଷେତ୍ରରେ ଆମେ ଈଶ୍ୱରଙ୍କର ଇଚ୍ଛା ଲୋଡ଼ି ତାହାଙ୍କୁ ଅଗ୍ରାଧିକାର ଦେଇ ସମସ୍ତ କାର୍ଯ୍ୟ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଭାବରେ ଉପକୃତ ହୋଇଛନ୍ତି। ଜୋସେଫ ତାଙ୍କ ଜୀବନର ସମସ୍ତ ପରିସ୍ଥିତି ମଧ୍ୟରେ ଈଶ୍ୱରଙ୍କର ଇଚ୍ଛା ଏବଂ ଅଭିମତକୁ ଦେଖିପାରିଥିଲେ, ବୁଝିପାରିଥିଲେ ଏବଂ ଜୀବନର ସବୁ ଅବସ୍ଥାରେ ଈଶ୍ୱରଙ୍କର ସଂକଳ୍ପ ଓ ଅଭିମତ ଉପରେ ନିର୍ଭର ରଖୁଥିଲେ। ସେଇଥିପାଇଁ ତାଙ୍କ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହକୁ ସେ ବେଶ ଉପଲବ୍ଧି କରିପାରିଥିଲେ। ଆମ ଜୀବନର ସବୁ ଅବସ୍ଥାରେ ଈଶ୍ୱରଙ୍କର ଇଚ୍ଛା ଲୋଡ଼ିବା ନିତାନ୍ତ ଆବଶ୍ୟକ। ତେବେ ଜୋସେଫଙ୍କ ପରି ଏକ ଆଦର୍ଶ ଜୀବନ ଅତିବାହିତ କରିପାରିବା। ତେବେ ଆସନ୍ତୁ, ଯେଉଁ ପରମେଶ୍ୱର ଜୋସେଫଙ୍କର ସହବର୍ତ୍ତୀ ହେଇ ସାହାଯ୍ୟ କଲେ, ସେହି ପରମେଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ଉପଲବ୍ଧ ଅଟନ୍ତି। ତାଙ୍କ ନିକଟରେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ କରୁଛୁ। ହଜାର ହଜାର ବର୍ଷ ଇତିମଧ୍ୟରେ ବିତି ଯାଇଥିଲେ ମଧ୍ୟ ତୁମେ ସେହି ପରମେଶ୍ୱର ଅଟ। ଜୋସେଫଙ୍କ ସାଙ୍ଗରେ ଥିଲ, ଜାକୁବଙ୍କ ସାଙ୍ଗରେ ଥିଲ, ଆଜି ଆମ ସହିତରେ ତୁମେ ରହିବାକୁ ପସନ୍ଦ କରୁଅଛ। ଆମ ଜୀବନରେ ମଧ୍ୟ ତୁମର ଅଦ୍ଭୁତ ଯୋଜନା ଆଉ ସଂକଳ୍ପକୁ କାର୍ଯ୍ୟକାରୀ କରିବାକୁ ଚାହୁଁଅଛ। ପ୍ରଭୁ, ଆମମାନଙ୍କୁ ସେଇ ମନ ଦିଅ, ଆମମାନେ ଯେପରି ପରସ୍ପରକୁ ଈର୍ଷା କିମ୍ବା ହିଂସା ନ କରି ବରଂ ପରସ୍ପରକୁ କ୍ଷମା ଦେବାକୁ ପାରିବୁ, ପ୍ରେମ କରିବାକୁ ପାରିବୁ, ତୁମର ଆଶୀର୍ବାଦର ଅଧିକାରୀ ହେବାକୁ ପାରିବୁ ଏବଂ ଅନେକଙ୍କର ପାଇଁ ଆଶୀର୍ବାଦର କାରଣ ହୋଇପାରିବୁ। ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ସମ୍ବଲପୁରରୁ ମହେନ୍ଦ୍ର ଉଗାର ଓ ଇଚ୍ଛା ଉଗାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।